ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଇସ୍ୟୁ ଯେଉଁଟା କହୁଛନ୍ତି ଆପଣ। ମୁଁ ଏବେ ଅନୁଗୁଳ, ରାୟଗଡ଼ା ଆଉ ଆପଣଙ୍କର ସମ୍ବଲପୁର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଉଥିଲି ଏବଂ କନସର୍ନ ଅଥରିଟି ମଧ୍ୟ ଥିଲେ। ଅନୁଗୁଳରୁ ଆରମ୍ଭ କରିବି। ଅନୁଗୁଳରେ ଆପଣ ଯେଉଁ କଥା ଦୁଇଟା ଛୁଆ କଥା, ସେମାନେ ଜେଇ ସସ୍ପେକ୍ଟେଡ୍ ପେପର ପ୍ରେସ୍ ମିଡ଼ିଆରେ ଆପଣଙ୍କ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଥିଲା, ଆମେ still we are investigating, report confirm ଏପର୍ଯ୍ୟନ୍ତ ହେଇନାହିଁ ଜେଇ ବୋଲି, କିନ୍ତୁ ସିଚୁଏସନ୍ is under control ଆଉ ଫର୍ଦର ସ୍ପ୍ରେଡ୍ କିମ୍ବା ଫର୍ଦର କେସ୍ ଡିଟେକ୍ଟ ହେଇନାହିଁ। ରାୟଗଡ଼ା ଇସ୍ୟୁରେ, ଡିପଥେରିଆ ଇସ୍ୟୁରେ ଆମେ ଯାହା ମୁଁ ଏବେ ରାୟଗଡ଼ା ଜିଲ୍ଲା ଆଡ଼ମିନିଷ୍ଟ୍ରେସନରୁ ମୁଁ ଇନଫର୍ମେସନ୍ ନେଲି, ସେମାନେ ତିନିଟା ଗୋଟେ ଟ୍ରାଙ୍ଗୁଲାର ଜାଗା ଅଛି, ଯେଉଁଟାକି କଳାହାଣ୍ଡି, ରାୟଗଡ଼ା ଆଉ କୋରାପୁଟ, ଚାରିଟା ଗାଁରେ ଇସ୍ୟୁ ଡିଟେକ୍ଟ ହେଇଥିଲା। ତ ଲାଷ୍ଟ 10 ଡେଜ୍ ହେଲାଣି ଡିପଥେରିଆ ଇସ୍ୟୁ ଆଉ ଡିଟେକ୍ଟ ହେଇନାହିଁ, ଆଇସୋଲେସନରେ ଅଛି। ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଇନକ୍ଲୁଡ଼ କରାହେଇଛି ଏବଂ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ତିନିଟା ଏକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବେ ମଧ୍ୟ ଦେଲି ଯେ ଡ୍ରିଙ୍କିଂ ୱାଟର ତାଙ୍କୁ ପ୍ରୋଭାଇଡ଼ କରାହେବ ଘରକୁ ଘର ଯିବା ପାଇଁ। ଆଉ ଯେଉଁ କଥା ଗଣମାଧ୍ୟମରେ ଆପଣ ଦେଖିଥିଲେ ଗୋଟେ ରୋଡ଼ର କଥା, ତାକୁ RD ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ମୋଟରେବୁଲ୍ ରୋଡ଼ କରିବେ ଏବଂ ନରେଗାରୁ ତୁରନ୍ତ ଏବେ ରୋଡ଼ କାମ ମଧ୍ୟ ଚାଲିଛି। ଆଉ ଗୋଟେ ଇସ୍ୟୁ ଯେଉଁଟା ସମ୍ବଲପୁରର ଜିଲ୍ଲାପାଳ ଏବଂ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ସହିତ ମୁଁ ଯାହା ଷ୍ଟକ୍ ଅଫ୍ the situation ନେଉଥିଲି, ସେଥିରେ ଜଣ୍ଡିସ୍ର ଇସ୍ୟୁକୁ ଆମେ ନଜର ରଖିଛୁ ଏବଂ ଯେଉଁ ଯେଉଁ ଭନରେବୁଲ୍ ଏରିଆ ଥିଲା, ଯେଉଁଟାକି କୁମାରପଡ଼ା, କଲାବାଡ଼ି, କାଲିବାଡ଼ି ଆଉ ସୁନାପାଲି ଯେଉଁ ଏରିଆର ଇସ୍ୟୁ ଗୁଡ଼ା ଥିଲା, ତାକୁ ତୁରନ୍ତ ୱାଟକୋକୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ପାଇପଲାଇନ୍, ଯେଉଁ ୱାଟର ସପ୍ଲାଏ ପାଇପଲାଇନ୍ ଆଉ ଡ୍ରେନ୍ ଭିତରେ ଯେଉଁ ଗୋଟେ ଗୋଟେ ଜାଗାରେ ଯେଉଁଠି ଅଛି, ସେମାନେ କହୁଛନ୍ତି ଯେ କିଛି ପାଇପ୍କୁ ରିପ୍ଲେସ୍ କରିବେ ହାଉସ୍ ହୋଲ୍ଡ କନେକ୍ସନ୍କୁ ତୁରନ୍ତ ଏବଂ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନକୁ ଯେ ସେଫ୍ ଡ୍ରିଙ୍କିଂ ୱାଟର ସେମାନେ ଘରକୁ ଘର ସପ୍ଲାଏ କରିବେ ଏବଂ ତାର ସ୍ଥିତି ଉପରେ ଆମେ ନଜର ରଖିଛୁ। ତାପରେ ଆମେ କ'ଣ ଯଦି ସିଚୁଏସନ୍ ଯଦି ବେଶୀ କିଛି ହେବ, ତାହେଲେ ପର୍ସନାଲି ମୁଁ ନିଜେ ସମ୍ବଲପୁର ଯିବି ଏବଂ ଭିଜିଟ୍ କରିବି ଏରିଆରେ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କଥା ହେଇକିରି ତାର ରିଜଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଗୋଟେ ଜିନିଷ ହେଉଛି
ଡିପଥେରିଆ ବୃଦ୍ଧି ପଛର ରିଜନ୍ ଅପପୁଷ୍ଟି ଏବେ ବି ଅଛି।
ଦେଖନ୍ତୁ, ଅପପୁଷ୍ଟି ଇସ୍ୟୁରେ ତ ଗତଥର ଆମେ କହିଥିଲୁ ଏବଂ ଆମେ ବି ଗୋଟେ ୱାର୍କଆଉଟ୍ କରୁଛୁ ପ୍ଲାନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ମିଶିକି ଅପପୁଷ୍ଟି ଇସ୍ୟୁଟାକୁ ସର୍ଟ ଆଉଟ୍ କରିବା ପାଇଁ। ତ ମୁଁ ଗୋଟେ କଥା କହିବି ଯେ ଯେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେବ, ନିଶ୍ଚିତ ଭାବରେ ଏଭଳିଆ ଆଟାକ୍ ହୁଏ। ତାକୁ କେମିତି କଣ୍ଟ୍ରୋଲ କରାଇବ ତା ଉପରେ ଆମେ ବିଚାର କରୁଛୁ। ଆମେ ଦେଖନ୍ତୁ, ଆମେ ୱାଟକୋ କଥା ମୁଁ କହୁଥିଲି, ୱାଟର ସପ୍ଲାଏ ସର୍ଭିସେସ୍ ସିଷ୍ଟମ୍ ସହିତ ଆମେ କହିଛୁ, ସେ ତ ୱିଦିନ୍ 7 ଡେଜ୍ ତାକୁ ରିପ୍ଲେସ୍ କରିବେ ଯେଉଁଟା ଭନରେବୁଲ୍ ଏରିଆ। ବାକି ଗୋଟେ ନୂଆ DPR ମଧ୍ୟ ପ୍ରସ୍ତୁତ କରିକିରି ସେମାନେ ଡିପାର୍ଟମେଣ୍ଟକୁ ସବମିଟ୍ କରିବେ। ତା ଉପରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ନାରାୟଣପାଟଣା କଥାକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଫାଇନାଲ୍ ରିପୋର୍ଟ ତ ଆସିନି, ତାପରେ ଆମେ ତା ଉପରେ ମନ୍ତବ୍ୟ କରିବୁ। ଆପଣ ଦେଖନ୍ତୁ, ଇସ୍ୟୁ ଯେଉଁ କଥା ମୁଁ କହିଥିଲି ଯେ ଅବଭିୟସଲି ମାଲନ୍ୟୁଟ୍ରିସନ୍ ଇସ୍ୟୁ କଥା ଯେଉଁ କଥା କହୁଥିଲେ ଯେ ଆମେ ଯେତେବେଳେ ଆମର ଇମ୍ୟୁନ୍ ସିଷ୍ଟମ୍ ଟିକେ ଦୁର୍ବଳ ହେବ, ଆପଣ ନିଶ୍ଚିତ ଭାବରେ ଅନ୍ୟ ରୋଗ ବ୍ୟାପିବ ଏବଂ ସିଷ୍ଟମ୍ରେ ଆପଣଙ୍କୁ ଆଡପ୍ଟ କରିବା ପାଇଁ ଅସୁବିଧା ହେବ। ତ ସେ ଗୋଟେ କାରଣ ହେଇଥାଇପାରେ। ଆମେ ପୁରା ଫାଇନାଲ୍ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିନି। ଗୋଟେ ଯେଉଁଟା ଡେଟ୍ ଥିଲା ତାର ଟୀକାକରଣ ହେଇନଥିଲା ବୋଲିକିରି ସେଇ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମାନୁଛନ୍ତି। ଆମେ କିନ୍ତୁ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ଏନସିଓର କରୁଛୁ ଯେ ସମସ୍ତଙ୍କୁ ଟୀକାକରଣ କରାଯାଉ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଉ।